ଜୟ ଜଗନ୍ନାଥ। ଆଉ ଆଜି ଆମ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ସମସ୍ତେ କହିଥିଲେ କି ଛୁଆ ଯେଉଁ ଛତୁଆ ଖାଉଛନ୍ତି, ସେଇଟା କେମିତି ତିଆରି କରୁଛନ୍ତି ସେୟାର କରିବା ପାଇଁ। ତ ଆଜି ଛତୁଆ ରେସିପି ଆମେ ସେୟାର କରିଛୁ। ତ ଛତୁଆ ରେସିପିଟା ଦେଖନ୍ତୁ। ଆକ୍ଚୁଆଲି ଛତୁଆଟା ଭାଇ ବନେଇଥିଲେ, ଭାଇ ବି ସବୁବେଳେ ବନାନ୍ତି। ତ କ'ଣ କ'ଣ ପକେଇକି ଛତୁଆ ବନେଇଛନ୍ତି, ଚାଲନ୍ତୁ ଦେଖିବା।
ସେ ଫ୍ୟାନ୍ ଲଗେଇ ଦେଇଥିଲେ ତ, ସେଥିପାଇଁ ସାଉଣ୍ଡଟା ଭଲସେ ଶୁଭାଯାଉନି, ଟିକେ ଆଡ଼ଜଷ୍ଟ କରିବେ।
ତ ଟିକେ ଏତେ ଭଲସେ ସାଉଣ୍ଡଟା ଆସୁନି, କିନ୍ତୁ ମୁଁ ସେଥିରେ ମେନସନ୍ କରିଦେଇଛି। ଆଉ ଆଜି ତ ଗୁରୁବାର। ଆମ ଶାଢ଼ୀକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଆଜି କେଉଁ ବାର। ଆଉ ଆମେ ତ ହଁ, ମୋ ଦେହ ବି ଏବେ ପୁରା ଭଲ ହେଇଗଲାଣି। ଆଉ ଏବେ ତ ରୋଷେଇ ଫୋଷେଇ ଚାଲିଛି। ତ ଭିଡ଼ିଓଟା ଆକ୍ଚୁଆଲି କାଲି ବନା ହେଇଯାଇଥିଲା, କିନ୍ତୁ କାଲି ଆମେ ରାତିରେ କିଛି କହିନଥିଲୁ। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଆପଣ ଆଉ ଛତୁଆରେ କ'ଣ କ'ଣ ପକାଉଛନ୍ତି, ଛୁଆଙ୍କୁ ଦେଉଛନ୍ତି ଯେଉଁ ଛତୁଆଟା କ'ଣ କ'ଣ ସେଥିରେ ପକାଉଛନ୍ତି। ଆଉ ଭିଡ଼ିଓଟା ଦେଖନ୍ତୁ।
ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆମର ରାଧା ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲକୁ welcome. ଆଜିର ଭିଡ଼ିଓର ଟପିକ୍ ହେଉଛି ପିଲାମାନଙ୍କ ବିଷୟରେ। ପିଲାମାନେ ବର୍ତ୍ତମାନ ଟିକେ ଟିକେ ବଡ଼ ହେଲାଣି, ମାନେ ତଥାପି ବର୍ଷେ ଗୋଟେ 11 ମାସ ପାଖାପାଖି ହେଲାଣି। ତ ସେମାନଙ୍କର ଖାଇବା ପିଇବା କେମିତି ଠିକ୍ସେ ହେବ, ମାନେ ବର୍ତ୍ତମାନ ତାଙ୍କର ଆକ୍ଚୁଆଲି ବ୍ରେନ୍ ଡେଭଲପ୍ ଟାଇମ୍, କାହିଁକିନା ଜନ୍ମରୁ 5 ବର୍ଷ ଭିତରେ ତାଙ୍କର ପାଖାପାଖି 80 to 90% brain develop ହେଇଯିବ। ତ ସେଇ ହିସାବରେ ଆପଣ ଯଦି ଖାଦ୍ୟପେୟ ଠିକ୍ସେ ନ କରିବେ, ତାହେଲେ ପିଲାମାନେ ଠିକ୍ସେ ପଢ଼ିପାରିବେନି, ତାଙ୍କର ମାଇଣ୍ଡ ସେତେ ଡେଭଲପ୍ ହେବନି। ତ ସେଥିପାଇଁ ଆମେ ପ୍ରାୟ କ'ଣ କରୁଛେ, ପିଲାମାନଙ୍କୁ ସେଇ ଚୁଡ଼ା ଗୁଣ୍ଡ, ସେରେଲାକ୍ସ ଏଇଆକୁ ଦେଇ ଦେଉଛେ। ଏସବୁ ଅପେକ୍ଷା ଆମେ ନିଜେ ଗୋଟେ ସବୁ ବଜାରରେ ଆଇଟମ୍ ମିଳୁଛି, ହଁ, ତାର ସବୁ କିଛି କ୍ୱାଣ୍ଟିଟି ପରିମାଣରେ ଆଣିକି ଆପଣ ଯଦି ନିଜେ ତିଆରି କରିବେ, ଛତୁଆ ଟାଇପ୍ର ଗୋଟେ ଦଲିଆ ଟାଇପ୍ର ତିଆରି କରିବେ, ନିଜେ ଘରେ ସିଝା ଫିଜା ଭଲ ଭାବେ ଗାଜର, ବିଟ୍ ଏସବୁ ପକେଇକି ଯଦି ଖାଇବାକୁ ଦେବେ, ପିଲାମାନଙ୍କର ମାଇଣ୍ଡ ଠିକ୍ସେ ଡେଭଲପ୍ କରିବ ଆଉ ସେମାନେ ଠିକ୍ସେ ଗ୍ରୋ ବି କରିବେ। ଆଉ ଏ ଟାଇମ୍ରେ ଆପଣ ଦେଖିବେ, ବର୍ଷେ ଯେପର୍ଯ୍ୟନ୍ତ ନ ହେଇଛି, ସେମାନଙ୍କୁ କେବେ ଗାଈ କ୍ଷୀର ଦେବେନି। ଗାଈ କ୍ଷୀର ଦେବେ ମାନେ କମ୍ପଲସରି ସେମାନଙ୍କର କଫ କାଶ ନିହାତି ହେବା ଦରକାର ହେବ। ପ୍ରାୟ ଚେଷ୍ଟା କରି ଗୋଟେ ବର୍ଷ ପରେ ସେମାନଙ୍କୁ ଗାଈ କ୍ଷୀର ଦେବା ପାଇଁ ଚେଷ୍ଟା କରିବେ। ଦ୍ୱିତୀୟ କଥା ହେଲା, ପିଲାମାନଙ୍କୁ ଠିକ୍ ବର୍ଷେ ହେଇଛି, ତାକୁ ପାଖାପାଖି ଆପଣମାନେ ନନଭେଜ୍ ଟିକେ ଟିକେ ଦେବା ଷ୍ଟାର୍ଟ କରିପାରିବେ। ଆଉ ବେସିକାଲି ଅଣ୍ଡା ତ ନିହାତି ଦେବା ଦରକାର। ଅଣ୍ଡାରେ ବହୁତ ପ୍ରକାର ପ୍ରୋଟିନ୍ ଅଛି, ଯେଉଁଟା ପିଲାଙ୍କର ମାଇଣ୍ଡ ଡେଭଲପ୍ ବହୁତ କାମ କରେ। ତ ଆମେ ସେଇ ଇଏ କରି ଆଜି ବର୍ତ୍ତମାନ ପିଲାମାନଙ୍କ ପାଇଁ ଗୋଟେ ଛତୁଆ ତିଆରି କରୁଛୁ। ଛତୁଆରେ ବିଭିନ୍ନ ପ୍ରକାର ଆଇଟମ୍ ତା ଦେହରେ ମିଶିବ। ଚୁଡ଼ା ଗୁଣ୍ଡ, ମକା ଆମର ରହିଗଲା, ଗହମ ନ ହେଇକି ଆମେ ଦରକାର ଡାଇଜେଷ୍ଟିଭ୍ ବିସ୍କେଟ୍ ଆପଣ ତା ଦେହରେ ପକାଇ ପାରିବେ। ଆମର ପିସ୍ତା ବାଦାମ, କାଜୁ ବାଦାମ ଆଉ ଗ୍ରୀନ୍ ବାଦାମ ଆଉ ଚଣା, ଏସବୁ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ଡ୍ରାଏ ଫ୍ରୁଟ୍ସ ମିଳୁଛି, ତା କ୍ୱାଣ୍ଟିଟି ନେବେ। ମନେକର 50 50 ଗ୍ରାମ ନେଉଛନ୍ତି ନେବେ, ଚୁଡ଼ାରୁ 200 ଗ୍ରାମ ନେଇଯିବ। ତ ଏହିପରି ଆମେ କରିକି ଆପଣ ତାକୁ ପିଲାମାନଙ୍କୁ ଖାଇବା ସେରେଲାକ୍ସ ମିଶେଇ ଦେଉଛନ୍ତି, ତା ଦେହରେ ଚାମଚ ଫାମଚ ମିଶେଇକି ଦେଲେ ପିଲାଙ୍କ ମାଇଣ୍ଡ ଅଧିକ ଡେଭଲପ୍ ହେବ। ତ ଆପଣମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ତିଆରି କରିବୁ ସେମାନଙ୍କ ପାଇଁ। ଆକ୍ଚୁଆଲି ଭିଡ଼ିଓର ପ୍ରପୋଜାଲ୍ ନଥିଲା। ଭିଡ଼ିଓ କରିବା ପୂର୍ବରୁ ଆକ୍ଚୁଆଲି ମୁଁ ପାଖାପାଖି ଏତକ କାମ ସବୁ ସାରି ଦେଇଥିଲି। ପଛରେ ରାଧେ ଦେଖିଲେ, ଆରେ ତୁମେ ଛତୁଆଟା କରୁଛ, ଗୋଟେ ଭିଡ଼ିଓଟା କରିବା। ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ଏଇଟା ଯାହା ଅଛି ମୁଁ କରିଦେବି, କହିଦେବି କ'ଣ କ'ଣ ପଡ଼ିଛି ସେ କହିଦେବି, ଆଉ ତାପରେ ଆଉ ପଛରେ ଆଉ ଥରେ ଭଲ ଭିଡ଼ିଓ କଲେ ଗୋଟେ ଛାଡ଼ିବା। ଆଉ ଏଇଟା ଅଲରେଡ଼ି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଥିରେ ଆମର ଅଛି ଚୁଡ଼ା ଗୁଣ୍ଡ ଅଛି, ମକା ଗୁଣ୍ଡ ଅଛି, ଓଟ୍ସ ଅଛି, ଆଉ ଗ୍ରୀନ୍ ପିସ୍ତା ଅଛି, ଆଉ ଯେଉଁ ଆମର ଚଣା ବୁଟ। ବାସ୍, ଏତିକି ସବୁ ଜିନିଷ ଆ ଦେହରେ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଖାଲି ତା ଦେହରେ ଆଡ଼ିସନ୍ ହେବ ଆମର ପିସ୍ତା ବାଦାମ ଆଉ କାଜୁ ବାଦାମ। ଏଇଟା ହେଉଛି ଏଥିରୁ 2 2 ଚାମଚ ସକାଳୁ ଗୋଟେ ଚାମଚ, ରାତିରେ ଗୋଟେ ଚାମଚ ଦେଲେ ପିଲାମାନଙ୍କୁ ବହୁତ ବେଷ୍ଟ ହେବ, ତାଙ୍କ ଶରୀରରେ ଠିକ୍ସେ ଭଲ ଲାଗିବ, ବ୍ରେନ୍ ଡେଭଲପ୍ କରିବ। ଚାଲନ୍ତୁ, ଏ ପିସ୍ତା ଆଉ କାଜୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ମିଶାଇଦେବା।
ଏବେ ମିଶିଗଲା ଛତୁଆରେ କାଜୁ ପେସ୍ତା। ଦେଖନ୍ତୁ କେମିତି ଦେଖାଯାଉଛି। ମିଶୁଛି, ଆଉ ଅଳ୍ପ ଥିଲା, ମିଶିଗଲା। ଟିକେ ଗେଟା ଅଛି ତ ହାତରେ ଟିକେ କରାହେଉଛି। ଆଉ ଟିକେ ହସିଦିଅ।
ବାବା ହଁ, ଡବା।
ଏବେ ଡବାରେ ରହିବ। ରେଡ଼ି ହେଇଗଲା ଆମ ଛତୁଆ।
ତ ଦେଖନ୍ତୁ, ଗୁନୁକୁ ମୁଁ ବେଳେବେଳେ ମୁଗ ଗୁଣ୍ଡ ବି ଦିଏ। ତ ମୁଗକୁ ଫାଷ୍ଟ ଧୋଇଦେବେ, ଧୋଇକି ଶୁଖେଇଦେବେ। ତ ପୁରା ଭଲସେ ଶୁଖିଗଲା ପରେ ତାକୁ ଭାଜିବେ ଭଲସେ, ପୁରା ରେଡ଼୍ ପଡ଼ିଲା ଯାଏଁ ତାକୁ ଭାଜିବେ। ଦେଖନ୍ତୁ, ମୁଁ ଧୋଇକି ଶୁଖେଇ ଦେଇଥିଲି, ଶୁଖିଗଲା। ତାପରେ ଆଣିକି ତାକୁ ଭାଜୁଛି। ପୁରା ରେଡ଼୍ ପଡ଼ିଲା ଯାଏଁ ତାକୁ ସେମିତି ଗ୍ୟାସ୍ ସିମ୍ କରିକି ଭାଜିବେ। ତ ଦେଖନ୍ତୁ, ଭଲସେ ଭାଜି ହେଇନି ଏବେ ତ ପୁରା ଦେଖନ୍ତୁ ରେଡ଼୍ ପଡ଼ି ଆସିଲାଣି ମୁଗ। ତ ଭାଜି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବେ। ତ ସେଇଟା ଥଣ୍ଡା ହେଇସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ମୁଗଟା ପୁରା ରେଡ଼୍ ପଡ଼ି ଆସିଲାଣି। ତ ଏବେ ମୁଗକୁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ତ ଥଣ୍ଡା ହେଇସାରିଲା ପରେ, ମୁଗ ଥଣ୍ଡା ହେଇସାରିଲା ପରେ ତ ଗ୍ରାଇଣ୍ଡିଙ୍ଗ କରିବେ। ତ ଗ୍ରାଇଣ୍ଡିଙ୍ଗ ତ ଗୋଟେ ଥରକରେ ଭଲ ଭାବରେ ହେବନି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ମାନେ ଯେଉଁ ଛଣା ଚଲାରେ ଫାଷ୍ଟ ଚଲେଇବେ। ତ ଚଲେଇ ସାରିଲା ପରେ ପୁଣି କିଛି ଗୁଣ୍ଡ ଗୁଣ୍ଡ ବାହାରିବ, ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିବେ। ତ ଗୋଟେ ଥର ଦୁଇଥରରେ ପୁରା ପାଲିସ୍ ହେଇଯିବ। ଆକ୍ଚୁଆଲି ନ ଚଲେଇଲେ ଛୁଆ ଭଲସେ ଖାଇପାରିବେନି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।